7 ମାସର ଗର୍ଭବତୀ ମେଡାଲ ଜିତି କଲେ ବିଶ୍ୱ ରେକର୍ଡ। ଦୁଃସାହସିକ କାମ ଦେଖି ଚକିତ ଖେଳପ୍ରେମୀ। 7 ମାସର ଗର୍ଭବତୀ ପାରା ଅଲିମ୍ପିକ୍ସରେ ଲେଖିଲେ ସଫଳତାର କାହାଣୀ। ପ୍ରତିପକ୍ଷଙ୍କୁ ମାତ୍ ଦେଇ ଜିତିଲେ ମେଡାଲ। ପୁରା ଷ୍ଟାଡିୟମ ଗର୍ଭବତୀଙ୍କୁ ଚିୟର୍ସ କରୁଥିଲା। କିଏ ଏହି ସାହସୀ ମହିଳା, ଯାହାଙ୍କ ଦୁଃସାହସିକ କାମକୁ ସଲାମ କରୁଛନ୍ତି ଖେଳପ୍ରେମୀ? ବ୍ରିଟେନର ଜୋଡି ଗ୍ରିନହମ୍ ତୀରନ୍ଦାଜିରେ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ଏହି ଅବିଶ୍ୱସନୀୟ ସଫଳତା ପରେ ଏବେ ସବୁଠି ତାଙ୍କ ଚର୍ଚ୍ଚା। ସେ ପୁରା ଦୁନିଆକୁ ଦେଖାଇ ଦେଇଛନ୍ତି, ଜଣେ ମା ହିଁ ଅସଲ ଯୋଦ୍ଧା। ଗର୍ଭବତୀ ଥାଇ ପାରା ଅଲିମ୍ପିକ୍ସରେ ମେଡାଲ ଜିତିବାରେ ଜୋଡି ହେଉଛନ୍ତି ପ୍ରଥମ। କେବଳ ସେତିକି ନୁହେଁ, ଜୋଡି ତୀରନ୍ଦାଜରେ ମିକ୍ସ ଟିମ୍ କମ୍ପାଉଣ୍ଡର କ୍ୱାର୍ଟର ଫାଇନାଲ ଖେଳିବାକୁ ଜାଗା ପକ୍କା କରିସାରିଛନ୍ତି, ଯାହା ଡିସେମ୍ବର 2ରେ ଖେଳାଯିବ। ତୀରନ୍ଦାଜରେ ବ୍ରୋଞ୍ଜ ଜିତିବା ପରେ ଖୁସିରେ ଆତ୍ମହରା ହୋଇ ଉଠିଥିଲେ ଜୋଡି। କହିଥିଲେ, ତୀର ଲଗାଇ ଲକ୍ଷ୍ୟ ଭେଦ କଲାବେଳେ ପେଟ ଭିତରେ ମୋ ପିଲା କିକ୍ ମାରିବା ବନ୍ଦ କରିନଥିଲା। ସେ ମୋ ପେଟ ଭିତରେ ଥାଇ ମୋତେ ସପୋର୍ଟ କରିବା ସହ ଅଲଗା ଏକ ଅନୁଭୂତି ଦେଇଥିଲା। ଏବେ ମୋତେ ମୋ ନିଜ ଉପରେ ଗର୍ବ ଆସୁଛି। ମୁଁ ବହୁତ କଠିନ ପରିସ୍ଥିତିର ସାମ୍ନା କରୁଛି, ଯାହା ମୋ ପାଇଁ ସହଜ ନଥିଲା। ଏତେ ପରେ ବି ମୁଁ ଓ ମୋ ପିଲା ସୁସ୍ଥ ଅଛୁ। ସାଧାରଣତଃ ପ୍ରେଗନେଣ୍ଟ ମହିଳାମାନଙ୍କୁ ଅନେକ ସାବଧାନରେ ରହିବାକୁ ପଡ଼ିଥାଏ। ଏମିତି ପରିସ୍ଥିତିରେ ଜୋଡିଙ୍କ ସାହସକୁ ମାନିବାକୁ ପଡ଼ିବ। ଟିକେ ବି ଭୟ ନକରି ମଇଦାନକୁ ଲମ୍ଫ ଦେଇଥିଲେ ଆଉ ନିଜର ଦମ୍ ଦେଖାଇଥିଲେ। ଅଲିମ୍ପିକ୍ସରେ ଅଂଶଗ୍ରହଣର ଜିଦ୍ ଆଉ ସ୍ୱପ୍ନ ଆଗରେ ଅନେକ ଆହ୍ୱାନ ପଛରେ ପଡ଼ିଯାଇଥାଏ। ଏହି ଧାରାରେ ସାମିଲ ହୋଇ ଜୋଡି ପାରା ଅଲିମ୍ପିକ୍ସରେ ଭାଗ ନେଲେ ଆଉ ବିଶ୍ୱ ରେକର୍ଡ କଲେ। 7 ମାସର ଗର୍ଭବତୀ ଥାଇ ମଧ୍ୟ ତୀରନ୍ଦାଜରେ ଭାଗ ନେବା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ପ୍ରେରଣାଦାୟୀ। ଅଗଷ୍ଟ 28ରୁ ଆରମ୍ଭ ହୋଇଥିବା ପାରା ଅଲିମ୍ପିକ୍ସ ସେପ୍ଟେମ୍ବର 8 ଯାଏଁ ଚାଲିବ। ପୁରା ବିଶ୍ୱର 4400 ଦିବ୍ୟାଙ୍ଗ ଖେଳାଳିଙ୍କୁ ନେଇ ପ୍ୟାରିସରେ ଚାଲିଛି ପାରା ଅଲିମ୍ପିକ୍ସର ସପ୍ତଦଶ ସଂସ୍କରଣ। Bureau report, Pramey news 7 digital.